ନମସ୍କାର, ଜୟ ଜଗନ୍ନାଥ। କୋବି ନାଡ଼କୁ ଯଦି ଆପଣମାନେ ଫିକୁଛନ୍ତି, ତାହେଲେ ଏଇ ରେସିପି ଦେଖିଲା ପରେ ଆପଣ ବିଲକୁଲ ବି କୋବି ନାଡ଼କୁ ଫିକିବେ ନାହିଁ। ଗରମ ହେଉ ବା ପଖାଳ, ସବୁଥିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ ପ୍ରଥମେ ଏଠି ମୁଁ କୋବି ନାଡ଼କୁ ନେଇଯାଇଛି। ୟାର ପାଖୁଡ଼ା ଗୁଡ଼ିକ ଏମିତି ଛଡ଼େଇ ଦେଉଛି। ତ କଅଁଳ ପତ୍ର ଗୁଡ଼ିକ ଅଲଗା ସାଇଡ଼୍ରେ ରଖିଦେଉଛି। ଆଉ ଏପଟେ ଟିକେ ଟାଣ ସାଇଜ୍ର ଯେଉଁ ନାଡ଼ ଅଛି, ତାକୁ ଏମିତି ଗୋଟେ ସାଇଡ଼୍କୁ ରଖିଦେଉଛି। ଆଉ କୋବିର ମଝି ଦଣ୍ଠାକୁ ଏମିତି ନେଇଯାଇଛି। ଡେମ୍ଫ ମଝିରେ ଏମିତି କଅଁଳିଆ ନାଡ଼ଟି ଯେଉଁ ଅଛି, ତାକୁ ମଧ୍ୟ ଏମିତି ନେଇଯାଉଛି ଆଉ ସାଇଡ଼୍ରୁ ଏମିତି ଫିକି ଦେଉଛି। ତ ଆକୁ ମଧ୍ୟ ଏମିତି ଚୁନ ଚୁନ କରିକି କାଟିକି ରଖିଦେବି। ତ ଏପଟେ କୋବି ନାଡ଼ ଯେଉଁ ନେଇଛି, ତା ଦୁଇ ସାଇଡ଼୍ରୁ ଏମିତି ବାହାର କରିଦେଉଛି। ୟାର ଦୁଇ ସାଇଡ଼୍ରେ ଏମିତି ପତ୍ରକୁ ବାହାର କରିଦେଇଛି ଆଉ ଏମିତି ସରୁ ସରୁ କରିକି ତା ମଝି ସାଇଡ଼୍ ଗୁଡ଼ିକ ଏମିତି କାଟି ଦେଉଛି। ତ ନାଡ଼କୁ ଏମିତି ସରୁ ସରୁ କରିକି ହିଁ କାଟିଦେବେ, ବହୁତ ଭଲ ଲାଗିବ ଏମିତି ରେସିପିରେ ଖାଇବା ପାଇଁ। ତ ସରୁ ସରୁ କରିଦେବି ଆଉ ଟିକେ ଚୁନ ଚୁନ କରିକି ଆକୁ ଏମିତି କାଟିକି ରଖିବି। ଏପଟେ ଯେଉଁ କୋବି ସାଙ୍ଗରେ ଲାଗିକରି କଅଁଳିଆ ପତ୍ର ଆଉ ନାଡ଼ଟି ଅଛି, ତାକୁ କିଛି ବି ବାହାର କରିବି ନାହିଁ, ସେ ଶାଗ ସହିତ ହିଁ ମୁଁ ନେଇଯିବି। ପ୍ରଥମେ ଏମିତି ମଝି ନାଡ଼କୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ତ ସବୁତକ ନାଡ଼କୁ ଏମିତି କାଟି ଦେଇକି ରଖିଦେବି। ଏଠି ମୁଁ ତିନୋଟି କୋବିର ନାଡ଼କୁ ନେଇଛି। ତ ତିନୋଟି କୋବିର ନାଡ଼କୁ ନେଇକି ବନେଇବି। ତ ଏଠି କଅଁଳିଆ ପତ୍ରକୁ ଆକୁ କିଛି ବି ବାହାର କରିବି ନାହିଁ। କଅଁଳିଆ ପତ୍ରକୁ ସେଇ ନାଡ଼ ସହିତ ହିଁ ଏମିତି ଚୁନ ଚୁନ କରିକି କାଟି ଦେଉଛି। ତ ଏମିତି ପ୍ରୋସେସ୍ରେ ହିଁ ସବୁ କୋବି ନାଡ଼ ତକ କାଟିଦେବି। ତ କଅଁଳିଆ ପତ୍ର ଆଉ ଡେମ୍ଫକୁ ଏମିତି କାଟିକି ରଖିଦେଇଛି। ଆଉ ଟିକେ ହାର୍ଡ଼ ସାଇଜ୍ର ନାଡ଼କୁ ଏମିତି ସରୁ ସରୁ କରିକି କାଟିକି ରଖିଛି। ମଝି ଦଣ୍ଠାରୁ ଯେଉଁ ନାଡ଼ ବାହାରିଛି, ତାକୁ ମଧ୍ୟ ଏମିତି କାଟି କରି ରଖିଦେଇଛି। ତ ଆକୁ ଏମିତି ଗୋଟେ ଜାଗାରେ ରଖିକରି ଆପଣଙ୍କୁ ଦେଖାଉଛି। ତ ଏମିତି ହିଁ କୋବି ନାଡ଼ ତକ ସବୁ କାଟିଦେବେ। ଆଉ କଅଁଳିଆ ଶାଗ ଆଉ ନାଡ଼କୁ ମଧ୍ୟ ଏମିତି କାଟି କରି ରଖିଦେଇଛି। ତ ଏଇ ସବୁକୁ ନେଇକି ଆଜିର ରେସିପିଟି ବନେଇବି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଥିପାଇଁ ମୁଁ କିଛି ପରିବା ନେଇଛି। ତ ପରିବାରେ ଏଠି ମୁଁ ଗୋଟେ କଅଁଳ ସାଇଜ୍ର ବାଇଗଣ ନେଇଛି, କିଛି କଖାରୁ ନେଇଛି ଆଉ ଗୋଟେ ଆଳୁକୁ ମଧ୍ୟ ଏମିତି ଚୁନ ଚୁନ କରିକି କାଟିକି ରଖିଦେଇଛି। ତ ସବୁ ଜିନିଷକୁ ଏମିତି ଚୁନ ଚୁନ କରିକି କାଟିକି ରଖିଦେଇଛି। ଏପଟେ ମସଲା ନେଇଯାଇଛି। ମସଲାରେ ଏଠି ମୁଁ ଦେଢ଼ ଚାମଚ ସୋରିଷ ଦେଇଦେବି। ତ ଗୋଟା ସୋରିଷ ଏଠି ଦେଢ଼ ଚାମଚ ଦେଇଦେଇଛି ଆଉ ଅଳ୍ପ ଟିକେ ଗୋଟା ଜିରା ଦେଇଦେଇଛି, ଦୁଇଟି ଶୁଖିଲା ଲଙ୍କା ଦେଇଛି, କିଛି ରସୁଣ ଦେଇଛି। ଆକୁ ଗୋଟେ ଜାଗାକୁ ବାଟି ଦେଇକି ରଖିଦେଉଛି। ପ୍ରଥମେ ଗ୍ୟାସ୍ରେ କରେଇ ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଏଥିରେ ମୁଁ ବଢ଼ି ତକ ଦେଇଦେଉଛି। ବଢ଼ିକୁ ଏମିତି ଲାଲ ହେବା ପର୍ଯ୍ୟନ୍ତ ଭାଜି ଦେଉଛି। ତ ଦୁଇ ସାଇଡ଼୍ରୁ ବଢ଼ି ଲାଲ ହେଇଗଲା ପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ଏଇ ନାଡ଼ରେ ବଢ଼ି ଟିକେ ଦେଇକି ନାଡ଼କୁ ରାନ୍ଧିବା ଦ୍ୱାରା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ବଢ଼ିକୁ ଏମିତି ବାହାର କରିଦେଇଛି। ତ ଏଥିରେ ଆଉ ଟିକେ ମୁଁ ତେଲ ଦେଇଦେଉଛି। ତ ଆଉ 2 ଚାମଚ ଏଥିରେ ତେଲ ଦେଇଦେଇଛି, ଗୋଟେ ଚାମଚ ଫୁଟଣ ଦେଇଦେଇଛି, ଦୁଇଟି ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇ କରି ଦେଇଦେଇଛି। ପରିବା ତକ ଏମିତି ଦେଇଦେଉଛି। ପରିବା ତକ ଏଠି ଦେଇସାରିଲା ପରେ ଆକୁ ଟିକେ ସମୟ ପର୍ଯ୍ୟନ୍ତ ଏପଟ ସେପଟ କରିଦେଉଛି। ତାପରେ କୋବିର ନାଡ଼ ଆଉ ଶାଗକୁ ଯେଉଁ ରଖିଥିଲି, ଆ ଉପରେ ଏମିତି ଦେଇଦେଉଛି। ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି। ଯଦି ଆପଣମାନେ ଫୁଲକୋବିର ନାଡ଼କୁ ଫିକୁଛନ୍ତି, ଏଇ ପ୍ରୋସେସ୍ରେ ଫୁଲକୋବି ନାଡ଼ ଆଉ କଅଁଳିଆ ପତ୍ର ଆଉ ଡେମ୍ଫକୁ ନେଇକି ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଭାତ ସାଙ୍ଗରେ ଖାଇବା ପାଇଁ। ତ ଟିକେ ସମୟ ପର୍ଯ୍ୟନ୍ତ ଏପଟ ସେପଟ କରିଦେଇଛି। ତାପରେ ଏଥିରେ ମୁଁ ପାଣି ଦେଇଦେଉଛି। ହାଇ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଆକୁ ଏମିତି ହାଇ ଫ୍ଲେମ୍ରେ ଅଳ୍ପ ସମୟ ପର୍ଯ୍ୟନ୍ତ ସିଝିବା ପାଇଁ ଢଙ୍କେଇ ଦେଇଥିଲି। ତାପରେ ଏହାର କଭରଟିକୁ ଖୋଲି ଦେଇଛି। ତ ଅଳ୍ପ ସିଝିଗଲା ପରେ ଆକୁ ଏମିତି ଏପଟ ସେପଟ କରିଦେଉଛି। ଗୋଟେ ବଡ଼ ସାଇଜ୍ର ଟମାଟରକୁ ଏମିତି ଚୁନ ଚୁନ କରିକି କାଟିକି ରଖିଥିଲି, ୟା ଉପରେ ଦେଇଦେଉଛି। ସୋରିଷ ମସଲା ଯେଉଁ ବାଟି କରି ରଖିଥିଲି, ତାକୁ ମଧ୍ୟ ୟା ଉପରେ ଦେଇଦେଉଛି। ବିଛୁଳେଇ କରି ପାଣି ଦେଇଦେଉଛି। ତ ପରିବା ସିଝିବା ପାଇଁ ପାଣି ଦରକାର, ତ ସେଥିପାଇଁ ମୁଁ ସେଇ ଅନୁସାରେ ପାଣି ଏଠି ଦେଇଦେଇଛି। ତାପରେ ଏଠି ମୁଁ ଆକୁ କଭର୍ କରିଦେଉଛି। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପରିବା ଆଉ ଟମାଟର ତକ ସବୁ ସିଝିବା ପାଇଁ ଢଙ୍କେଇ ଦେଇଛି। ତ ମଝି ମଝିରେ ଆକୁ ଏମିତି ଗୋଳେଇ ଦେଉଥିଲି। ତ ଏଠି ପରିବା ଆଉ ଟମାଟର ତକ ସବୁ ସିଝିଗଲାଣି ଆଉ ଟିକେ ଜୁକଜୁକିଆ ମଧ୍ୟ ହେଇଛି। ଲାଷ୍ଟରେ ଏଥିରେ ମୁଁ ବଢ଼ିକୁ ଦେଇଦେଉଛି। ବଢ଼ିକୁ ଦେଇକି ଆକୁ ଏପଟ ସେପଟ କରିଦେଉଛି। ପୁଣି କଭର୍ କରିକି ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫୁଟିବା ପାଇଁ ଢଙ୍କେଇ ଦେଉଛି। 1ରୁ 2 ମିନିଟ୍ ପରେ ୟାର କଭରଟିକୁ ଏମିତି ଖୋଲି ଦେଉଛି। ତ ଏଠି ମୋର ତରକାରୀଟି ପୁରା ଜୁକଜୁକୁ ହେଇକିରି ଅଛି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ବଢ଼ି ମଧ୍ୟ ଗୋଟା ଗୋଟା ହେଇକରି ଅଛି ଆଉ ସିଝି ଯାଇଛି। ତାପରେ ଲାଷ୍ଟକୁ ଏଥିରେ ଧନିଆ ପତ୍ର ଅଧିକ ଟିକେ ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ତ କୋବିର ନାଡ଼ର ତରକାରୀଟି ମୋର ରେଡ଼ି ହେଇଗଲାଣି। ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି।
ତ ଏମିତି ହିଁ କୋବି ନାଡ଼ର ତରକାରୀ କରିକି ଆପଣ ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ କିମ୍ବା ରୁଟି ହେଉ, ସବୁଥିରେ ଖାଇପାରିବେ। ଖାଇବାକୁ ବହୁତ ଭଲ ଲାଗିବ। ତ ନିଶ୍ଚିତ କୋବି ନାଡ଼ିର ଏମିତି ତରକାରୀଟି ତିଆରି କରନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଏ ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।